ଆଜି ପବିତ୍ର ମହାଶିବରାତ୍ରି। ସବୁଠି ଚାଲିଛି ମହାଦେବଙ୍କ ପାଇଁ ମହା ଆରାଧନା। କୋଭିଡ କଟକଣା ଭିତରେ ପାଳନ ହେବ ପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା। ରାତି 10ଟାରେ ଉଠିବ ମହାଦୀପ। ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି, ଲିଭିଯିବ ଜଙ୍ଗଲ ନିଆଁ। ଆସନ୍ତା 13 ତାରିଖ ମଧ୍ୟରେ କାଳବୈଶାଖୀ। ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ସମ୍ଭାବନା। ଆକ୍ସନ ମୋଡ୍ରେ ସିପି। ଅପରାଧୀକୁ ସାବାଡ଼ କରୁଛି କମିଶନରେଟ୍ ପୋଲିସ। ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀ ଯୋଗ ଦେବାର 24 ଘଣ୍ଟା ମଧ୍ୟରେ କମିଶନରେଟ୍ ପୋଲିସ 9 ଜଣ ଅପରାଧୀଙ୍କୁ ଗିରଫ କରିଛି। ବହୁ ଜୋରରେ ବର୍ଷା ହେଉ, ସବୁ ନିଆଁ ଲିଭିଯାଉ। ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଜଳୁଥିଲା ଶିମିଳିପାଳ ଅଭୟାରଣ୍ୟ। ଗତକାଲି ବର୍ଷା ହେବାରୁ ନାଚି ଉଠିଲେ ବନ କର୍ମଚାରୀ। ଏପ୍ରିଲରୁ ରବିବାରିଆ କ୍ଲାସ୍ ବନ୍ଦ। ଦଶମ, ଦ୍ୱାଦଶ ଶ୍ରେଣୀର ପରୀକ୍ଷାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ମହାଶିବରାତ୍ରିରେ ମଣିଙ୍କ ଦର୍ଶନ। ଜାଗର ପାଇଁ ବାବା ଆଖଣ୍ଡଳମଣି ପୀଠରେ ଭକ୍ତମୟ ପରିବେଶ। ଚାଲିଛି ପ୍ରଭୁଙ୍କ ନୀତିକାନ୍ତି। ଓମ୍ ନମଃ ଶିବାୟ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଉତ୍ତରପ୍ରଦେଶର ଆଗ୍ରାରେ କାର୍ ଟ୍ରକ୍ ଧକ୍କା ହେବା ଯୋଗୁଁ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭାରତ ବନ୍ଦ କରିବେ ଚାଷୀ। ଦିଲ୍ଲୀ ସୀମାରେ ଚାଲିଥିବା ଆନ୍ଦୋଳନକୁ 4 ମାସ ପୂରିବା ଅବସରରେ ଚାଷୀମାନେ ଆସନ୍ତା 26 ତାରିଖରେ ଭାରତ ବନ୍ଦ ଡାକରା ଦେଇଛନ୍ତି। ହସ୍ପିଟାଲରେ ମମତା। ଆହତ ହେବା ପରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କାଲି ପ୍ରଚାର ବେଳେ ଆହତ ହୋଇଥିଲେ, ପାଦରେ ଲାଗିଥିଲା ଆଘାତ। ପାଖେଇ ଆସୁଛି କେରଳ ନିର୍ବାଚନ। କ୍ଷମତାରେ ଥିବା ସିପିଆଇଏମ୍ 83 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ସହ ଅନେକ ମନ୍ତ୍ରୀଙ୍କୁ ମିଳିଛି ପୁଣି ଥରେ ଟିକେଟ୍।